ପ୍ରତିରକ୍ଷା ପ୍ରଯୁକ୍ତି କ୍ଷେତ୍ରରେ ଆଉ ଏକ ସ୍ୱଦେଶୀ ସଫଳତା ଭାରତକୁ ମିଳିଛି। ଲକ୍ଷ୍ନୌର ଭାରତୀୟ କମ୍ପାନୀ କୱା ୟୁଏଭି ପ୍ରସ୍ତୁତ କରିଥିବା ଦିବ୍ୟାସ୍ତ୍ର MK3 ପ୍ରଥମ ଉଡ଼ାଣ ସଫଳତାର ସହିତ ସମ୍ପନ୍ନ କରିଛି। ଦର୍ଶକ ବନ୍ଧୁ, ଏହାକୁ ଭାରତର ପ୍ରଥମ ସମ୍ପୂର୍ଣ୍ଣ ସ୍ୱଦେଶୀ ଜେଟ୍ ଚାଳିତ ଲଟରିଂ ମୁନିସନ୍ ବୋଲି କମ୍ପାନୀ ଦାବି କରୁଛି। ଏହା ଏମିତି ଏକ ଆକ୍ରମଣକାରୀ ଡ୍ରୋନ୍, ଯାହା ଟାର୍ଗେଟ ଅଞ୍ଚଳକୁ ଉଡ଼ିଯାଇ ସେଠାରେ କିଛି ସମୟ ଅପେକ୍ଷା କରିପାରିବ। ଲକ୍ଷ୍ୟ ଚିହ୍ନଟ ହେବା ପରେ ପରେ ନିଜେ ସେହି ଟାର୍ଗେଟ ଉପରେ ଆକ୍ରମଣ କରିବ। ଏହି କାରଣରୁ ଲଟରିଂ ମୁନିସନକୁ ସାଧାରଣତଃ ଏଠି କାମିକାଜେ ଡ୍ରୋନ୍ ମଧ୍ୟ କୁହାଯାଏ। ଦିବ୍ୟାସ୍ତ୍ର MK3ର ସବୁଠୁ ବଡ଼ ବିଶେଷତ୍ୱ ହେଉଛି, ଏହା ସମ୍ପୂର୍ଣ୍ଣ ସ୍ୱଦେଶୀ। ଏହାର ଏୟାରଫ୍ରେମ୍ ଠାରୁ ଆରମ୍ଭ କରିକି ଜେଟ୍ ଇଞ୍ଜିନ୍, ସଫ୍ଟୱେର୍ ଏବଂ ୱେପନ୍ ସିଷ୍ଟମ ପର୍ଯ୍ୟନ୍ତ ଭାରତରେ ବିକଶିତ କରାଯାଇଛି। ଏଥିରେ ବ୍ୟବହୃତ ଜେଟ୍ ଇଞ୍ଜିନ୍କୁ ଏଠି ଡିଜି ପ୍ରପୁଲସନ୍ ବିକଶିତ କରିଥିବା ବେଳେ କୌଣସି ଗୁରୁତ୍ୱପୂର୍ଣ୍ଣ ବିଦେଶୀ ଯନ୍ତ୍ରାଂଶ ଉପରେ ନିର୍ଭର କରାଯାଇ ନଥିବା ଦାବି କରାଯାଇଛି। ଆଉ ଏକ ଉଲ୍ଲେଖନୀୟ କଥା ହେଉଛି ଏହାର ବିକାଶର ଗତି। ଧାରଣାଠାରୁ ଆରମ୍ଭ କରିକି ପ୍ରଥମ ଉଡ଼ାଣ ପର୍ଯ୍ୟନ୍ତ କମ୍ପାନୀକୁ ମାତ୍ର ଗୋଟିଏ ବର୍ଷ ସମୟ ଲାଗିଛି। ଅଗଷ୍ଟ 11 ତାରିଖରେ ଏହାର ପ୍ରଥମ ଉଡ଼ାଣ ହୋଇଥିବା ବେଳେ ଆଜି ଏହି ସଫଳତା ସମ୍ପର୍କରେ ଘୋଷଣା କରାଯାଇଛି। ସାଧାରଣ ପ୍ରପେଲର ଡ୍ରୋନ୍ ତୁଳନାରେ ଜେଟ୍ ଇଞ୍ଜିନ୍ ଯୋଗୁଁ ଦିବ୍ୟାସ୍ତ୍ର MK3 ଅଧିକ ବେଗରେ ଉଡ଼ିପାରିବ। ଫଳରେ ଅତି କମ୍ ସମୟରେ ଟାର୍ଗେଟ ନିକଟରେ ପହଞ୍ଚିବା ସହିତ ଏହାକୁ ରୋକିବା ପାଇଁ ଶତ୍ରୁର ଏୟାର ଡିଫେନ୍ସ ସିଷ୍ଟମକୁ ମଧ୍ୟ କମ୍ ସମୟ ମିଳିବ। ଏହାର ଆଉ ଏକ ବଡ଼ ଲାଭ ହେଉଛି, ସୈନିକଙ୍କୁ ସିଧାସଳଖ ବିପଦ ମଧ୍ୟକୁ ନ ପଠାଇ ଦୂରରୁ ଶତ୍ରୁ ପକ୍ଷର ଗୁରୁତ୍ୱପୂର୍ଣ୍ଣ ଟାର୍ଗେଟକୁ ଆଘାତ କରାଯାଇପାରିବ, ଯାହାଦ୍ୱାରା କାହାର କିଛି କ୍ଷତି ହେବ ନାହିଁ। ଠିକ୍ ସେମିତି ରାଡାର, ଆର୍ଟିଲେରୀ, କମାଣ୍ଡ ପୋଷ୍ଟ ଏବଂ ଟ୍ୟାଙ୍କ ଭଳି ଉଚ୍ଚ ମୂଲ୍ୟର ସାମରିକ ଟାର୍ଗେଟ ବିରୋଧରେ ଏଭଳି ଅସ୍ତ୍ର ବ୍ୟବହାର କରାଯାଇପାରେ। ଠିକ୍ ସେମିତି ଦିବ୍ୟାସ୍ତ୍ର କେବଳ MK3ରେ ସୀମିତ ନୁହେଁ। କମ୍ପାନୀ ପାଖରେ ପ୍ରାୟ 500 କିଲୋମିଟର ରେଞ୍ଜ ବିଶିଷ୍ଟ MK1 ଥିବା ଦାବି କରାଯାଇଛି। ଆହୁରି ଦୀର୍ଘ ରେଞ୍ଜର MK2 ଉପରେ କାମ ଚାଲିଛି। MK3ରେ ଜେଟ୍ ସ୍ପିଡ୍ ଯୋଡ଼ି ଏହି ସିରିଜକୁ ଆହୁରି କ୍ଷମତାଶାଳୀ କରାଯାଇଛି। ସମ୍ପୂର୍ଣ୍ଣ ସ୍ୱଦେଶୀ ହୋଇଥିବାରୁ ଏହି ଶ୍ରେଣୀର ଅସ୍ତ୍ର ପାଇଁ ବିଦେଶୀ ଯୋଗାଣକାରୀଙ୍କ ଉପରେ ଭାରତର ନିର୍ଭରଶୀଳତା କମିପାରିବ। ଯୁଦ୍ଧ ସମୟରେ ଯୋଗାଣ ଶୃଙ୍ଖଳାର ବିପଦ କମାଇବା ସହିତ ଖର୍ଚ୍ଚ ନିୟନ୍ତ୍ରଣ ଦିଗରେ ମଧ୍ୟ ଏହା ଗୁରୁତ୍ୱପୂର୍ଣ୍ଣ ହୋଇପାରେ ବୋଲି ଏବେ ଏକ୍ସପର୍ଟମାନେ ମତବ୍ୟକ୍ତ କରୁଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଏୟାର କମୋଡର ନିରଞ୍ଜନ କୁମାର ପାଢ଼ୀ, ପ୍ରତିରକ୍ଷା ବିଶେଷଜ୍ଞ ଯୋଡ଼ି ହୋଇଛନ୍ତି। ଏୟାର କମୋଡର ପାଢ଼ୀ, ଆପଣଙ୍କୁ ସ୍ୱାଗତ କରିବି। ଆମ ଦର୍ଶକଙ୍କୁ ଟିକେ ସରଳ ଭାଷାରେ ବୁଝେଇବେ ଇଏ ଦିବ୍ୟାସ୍ତ୍ର କ'ଣ ଏବଂ ଖାସ କରିକି ଦିବ୍ୟାସ୍ତ୍ରରେ ଖାସିୟତ କ'ଣ? ଦିବ୍ୟାସ୍ତ୍ର MK3 ଅନ୍ୟ ଡ୍ରୋନ୍ ମାନଙ୍କ ଠାରୁ କେମିତି ଭିନ୍ନ?
ଡ୍ରୋନ୍ କଥା ଆପଣ ଆଜି କହୁଛନ୍ତି, ସେ ଡ୍ରୋନ୍ ଯୋଉ ଆପଣଙ୍କର K3 drone କହୁଛନ୍ତି, ସେଇ ଡ୍ରୋନ୍ ବହୁତ ପାୱାରଫୁଲ। ତାର ମଡେଲ 3 ଯୋଉଟା କହୁଛନ୍ତି, K3 ମଡେଲଟା, ସେଇଟା ର ରେଞ୍ଜ 1000ରୁ 2000 କିଲୋମିଟର। କିନ୍ତୁ ଏଇ ଯୋଉ ଦିବ୍ୟାସ୍ତ୍ରର ଖାସିୟତ ହେଲା ଲଏଟରିଂ, ମାନେ ଏମ୍ୟୁନିସନ। ଲଏଟରିଂ ମାନେ କଣ? ସେ ବହୁତ ଲୋ ହାଇଟରେ ଉଡିବ, ତାପରେ ସେ ଅପେକ୍ଷା କରିବ 8 ଘଣ୍ଟାରୁ 10 ଘଣ୍ଟା ପର୍ଯ୍ୟନ୍ତ ଆକାଶରେ ଉଡିପାରିବ। ତେଣୁ ଅପେକ୍ଷା କରିବ, ଶତ୍ରୁର ଯୋଉ ଟାର୍ଗେଟକୁ ପୁରା ଆଟାକ୍ କରିବାର ଅଛି ସେଠକୁ ଅପେକ୍ଷା କରିବ, ଆଉ ସେ ତାପରେ ଯେତେବେଳେ ଟାର୍ଗେଟ ତାର ଲକ୍ ହବ କରିବ, ତାକୁ ଆଟାକ୍ କରିକି ତାକୁ ଧ୍ୱଂସ କରିବ। 50ରୁ 1000 100 କିଲୋଗ୍ରାମର ଏଥିରେ ଲାଗିପାରିବ ଯୋଉ ଆମ୍ୟୁନିସନ। ତା ଛଡା ସେ ଯୋଉ ଟାର୍ଗେଟ ହବ, ସେଇ ଟାର୍ଗେଟରେ ସେ ଶତ୍ରୁର ଯୋଉ ଆପଣଙ୍କର GPS system ଉପରେ ନିର୍ଭର କରିବାର କିଛି ନାହିଁ। ତାର ନିଜର ଗୋଟେ inertial navigation system, map navigation system plus celestial navigation ସିଷ୍ଟମରେ ପ୍ରୋଭିଜନ କରାଯାଇ ପାରିବ। ତା ଛଡା ଏଇ ଯୋଉ ଆପଣ କହୁଛନ୍ତି ଆତ୍ମନିର୍ଭର ଭାରତର ଏଇଟା ଗୋଟେ ଉଦାହରଣ। ଗୋଟିଏ ବର୍ଷ, ମାତ୍ର ଗୋଟିଏ ବର୍ଷ ମଧ୍ୟରେ ସେମାନେ ତିନିଟି Mark 1, Mark 2, Mark 3 ର ଡ୍ରୋନ୍ ମାନେ ବନେଇ ପାରିଛନ୍ତି। ତେଣୁ ସେଇ ଦୃଷ୍ଟିରୁ ଦେଖିଲେ ଏଇଟା ଭାରତ ପାଇଁ ବହୁତ ମାନେ ବହୁତ ପ୍ରଭାବଶାଳୀ ଡେଭଲପମେଣ୍ଟ କହିପାରିବି। ଆଉ ଭାରତର ଯୋଉ ଡ୍ରୋନ୍ ହିଷ୍ଟ୍ରିରେ ଏଇଟା ବହୁତ ବଡ ଉପଲବ୍ଧି ବୋଲି ମୁଁ କହିପାରେ।
କିନ୍ତୁ ଇଏ ଆଉ ଗୋଟେ ବି ଖାସିୟତ ଏହାର କୁହାଯାଉଛି, ମାତ୍ର ଗୋଟିଏ ବର୍ଷ ସମୟ ମଧ୍ୟରେ ଏହାକୁ ତିଆରି କରାଯାଇଛି ଏବଂ ଯଦି ଏହି କୌଶଳକୁ ବ୍ୟବହାର କରିକି ଗୋଟେ ବର୍ଷ ଭିତରେ ଏକାଧିକ ଡ୍ରୋନ୍କୁ ଅଣାଯାଇପାରିବ ସାମ୍ନାକୁ, ତାହେଲେ ଇଏ ପ୍ରତିରକ୍ଷା କ୍ଷେତ୍ର ପାଇଁ ଗୋଟେ ବରଦାନ ଆମେ କହିପାରିବା ସାର୍?
ଦେଖନ୍ତୁ, ଯେତେବେଳେ ଡିଫେନ୍ସ ସେକ୍ଟର କେବଳ ଡିଫେନ୍ସ PSU ସହିତ ନିର୍ଭର କରୁଥିଲା, ସେମାନଙ୍କ ଉପରେ ନିର୍ଭର କରୁଥିଲା, ସେତେବେଳେ ଆମେ ଟେକ୍ନୋଲୋଜିକୁ ଆମେ ଯୋଉ ପ୍ରାଇଭେଟକୁ କରିବା ପାଇଁ ଦଉନଥିଲୁ। ତେଣୁ ବର୍ତ୍ତମାନ ଯେତେବେଳେ ଡିଫେନ୍ସ ସେକ୍ଟର ଓପନ ଅପ୍ ହେଇଯାଇଛି, ସେଇ ଦୃଷ୍ଟିରୁ ଦେଖିଲେ ଡିଫେନ୍ସ ସେକ୍ଟର ଓପନ ଅପ୍ ହେଲା ଯୋଗୁଁ ବହୁତ private player drone, specially drone ପାଇଁ ଆସିଲେଣି, ଡ୍ରୋନର ମାନୁଫ୍ୟାକ୍ଚରିଂ କଲେଣି। ଆପଣ ଜାଣିଥିବେ, ଆମର ଓଡିଶାର ବହୁତ ପ୍ରସିଦ୍ଧ ହେଇଗଲେଣି ଆଇଜି ଡିଫେନ୍ସ ବା ଆଇଜି ଡ୍ରୋନ୍ସର ଟିମ୍, ଯୋଉଟା ଭିଏସ୍ଏସ୍ଟି ବୁର୍ଲାରୁ ତିନି ଜଣ ମାନେ ନୌଜବାନ ଏଇଟା ଆରମ୍ଭ କରିଥିଲେ। ବର୍ତ୍ତମାନ ଆଇଜି ଡ୍ରୋନ୍ ଅପରେସନ ସିନ୍ଦୁରରେ ବହୁତ ବଡ ଉପଲବ୍ଧି ହାସଲ କରିଥିଲା। ଆର୍ମି, ଏୟାରଫୋର୍ସ, ନେଭିରେ ତାଙ୍କର ଡିପ୍ଲୟମେଣ୍ଟ ବି ହେଇଥିଲା। ଅପରେସନ ସିନ୍ଦୁରରେ ଆଇଜି ଡ୍ରୋନର ଯୋଉ ଉପଲବ୍ଧି, ସେଇ ଦୃଷ୍ଟିରୁ ଦେଖିଲେ ଆମେ କହିପାରିବା ଯେ ଏଇ ଯୋଉ ଟେକ୍ନୋଲୋଜି ଡେଭଲପମେଣ୍ଟ ସାଇକେଲ, ଯୋଉଟା ଆଗରୁ 4 ବର୍ଷ, 5 ବର୍ଷ, 3 ବର୍ଷ କଥା କୁହାହଉଥିଲା, ଆମ ଡିଆରଡିଓ ଆମକୁ ସବୁବେଳେ ସ୍ୱପ୍ନ ଦେଖାଏ। ତେଣୁ ସେଇ ଦୃଷ୍ଟିରୁ ଡିଆରଡିଓ ର ଯୋଉ ଇମ୍ପୋର୍ଟାନ୍ସ ଥିଲା ଡେଭଲପମେଣ୍ଟ ପାଇଁ, ଡିଫେନ୍ସ ଡେଭଲପମେଣ୍ଟ, ସେଇଟା ଧୀରେ ଧୀରେ କମିବା ପାଇଁ ଲାଗିଛି। ପ୍ରାଇଭେଟ ସେକ୍ଟରକୁ ଏନକରେଜ କରିବା ଯୋଗୁଁ ଆମର ଡେଭଲପମେଣ୍ଟ ସାଇକେଲ, ଯୋଉ ଟେକ୍ନୋଲୋଜିକାଲ ଡେଭଲପମେଣ୍ଟ ସାଇକେଲଟା 4 ବର୍ଷରୁ ବର୍ତ୍ତମାନ ଗୋଟେ ବର୍ଷରୁ କମି ଆସିଛି। ୟାଠୁ ଆଉ ବଡ ଉପଲବ୍ଧି କିଛି ହେଇପାରେ ନାହିଁ ଭାରତ ପାଇଁ।
ସାର୍, ଏହାର ବେଗକୁ ନେଇକି ବି ବହୁତ ଅଧିକ ଚର୍ଚ୍ଚା କରାଯାଉଛି ଏବଂ ଅଳ୍ପ ସମୟ ଭିତରେ ଯେଉଁ ଶତ୍ରୁକୁ କାଉଣ୍ଟର କରିବା ପାଇଁ ବା ଶତ୍ରୁ ଉପରେ ନଜର ରଖିବା ପାଇଁ ଜାଗାକୁ ସେ ପହଞ୍ଚି ପାରିବ। ଆଗରୁ କ'ଣ ଏମିତି ଡ୍ରୋନ୍ ନଥିଲା କି ଏତେ ବେଗରେ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନକୁ ବା ଲୋକେସନକୁ ଟ୍ରାକ୍ କରିବାରେ ପହଞ୍ଚିବାରେ ସଫଳ ହେଇପାରୁଥିଲା?
ଦେଖନ୍ତୁ, ବେଗଟା ସବୁବେଳେ ଡିପେଣ୍ଡ କରେ ତାର ଥ୍ରଷ୍ଟ ଉପରେ, ଇଞ୍ଜିନର ଥ୍ରଷ୍ଟ ଉପରେ ଡିପେଣ୍ଡ କରେ। ତେଣୁ ଆଗରୁ ଆମର ଭାରତୀୟ କୌଶଳରେ କୌଣସି ଏମିତି ଡ୍ରୋନ୍ ଇଞ୍ଜିନ ନଥିଲା ଯୋଉଟା ସେ ଏତେ ବେଗରେ ମାନେ ସ୍ପିଡ ତାକୁ ଆଚିଭ କରିପାରୁଥିଲା। ତେଣୁ ଯେତେବେଳେ କମ୍ପିଟିସନ ମାର୍କେଟରେ ଆସିଲା, ତ ନୂଆ ଇଞ୍ଜିନ ଡେଭଲପମେଣ୍ଟ କରାଯାଉଛି। ସବୁଦିନ କିଛି ନା କିଛି ଡ୍ରୋନ୍ ଟେକ୍ନୋଲୋଜିରେ ସବୁଦିନ କିଛି ନା କିଛି ନୂଆ ଉପଲବ୍ଧି ହଉଛି। ତେଣୁ ଯୋଉ ପାୱାରଟା କେବଳ ଇଞ୍ଜିନ ଉପରେ, ପରଫରମାନ୍ସ ଉପରେ ନିର୍ଭର କରେ। ତେଣୁ ବଡ ପାୱାରଫୁଲ ଇଞ୍ଜିନ ଆସିବା ଯୋଗୁଁ ଏ ବେଗଟାରେ ଆମର ଆମକୁ ଅଧିକ ବେଗ ମିଳୁଛି। ଆଉ ନିଶ୍ଚିତ ଭାବରେ ବେଗ ସହିତ ଯେହେତୁ ଏଟା ଲୋ ଫ୍ଲାଇଂ କରିପାରିବ, ମାନେ ଟ୍ରି ଟପ୍ ଫ୍ଲାଇଂ ଯୋଉଟା କହୁଛନ୍ତି, ତାପରେ ଲଏଟରିଂ କରିପାରିବ, ଏଇ ତିନିଟା ମାନେ ପୁରା ଘାତକ ଭଳିଆ ସେମାନେ ତାର କାର୍ଯ୍ୟକ୍ରମ କରିବେ ସେଇ ଡ୍ରୋନଟାକୁ। ସେଇ ଦୃଷ୍ଟିରୁ ଦେଖିଲେ ଏଇଟା ବହୁତ ବଡ ଉପଲବ୍ଧି। ଯଦି ଏଇଟା ଡିପ୍ଲୟ କରାଯାଏ, ନିଶ୍ଚିତ ଶତ୍ରୁର ହୃଦୟରେ ବହୁତ ବଡ ଚାଞ୍ଚଲ୍ୟ ସୃଷ୍ଟି କରିବ ଏଇଟା।
ଓକେ, ଅନେକ ଅନେକ ଧନ୍ୟବାଦ ସାର୍, ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ।